ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର। ରାସନକୁ ନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ନୂଆବର୍ଷରେ ମିଳିବ ରାସନ କାର୍ଡ। 15 ଲକ୍ଷ ରାସନ କାର୍ଡ ଆପ୍ରୁଭ ହୋଇକି ଅଛି। ଯୋଗ୍ୟ ବ୍ୟକ୍ତିମାନେ ତାକୁ ନୂଆବର୍ଷରେ ପାଇବେ। ଯେଉଁମାନେ ଆବେଦନ କରିବେ, ଅନଲାଇନରେ ଆବେଦନ ସେମାନେ କରିପାରିବେ। ବର୍ତ୍ତମାନ 6,39,000 ରାସନ କାର୍ଡ ପାଇସାରିଲେଣି, ଆହୁରି ପାଇବେ। ଯେଉଁମାନେ ଆବେଦନ କରିବେ ସେମାନଙ୍କର ସର୍ଭେ କରାଯିବ। ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚୟ ରାସନ କାର୍ଡ ପାଇବେ ଏବଂ ପାଇବେ କେବେ? ନୂଆ ବର୍ଷରେ। ତ ଏଇ ବଡ଼ ଖବର, ଯେଉଁମାନେ ରାସନ କାର୍ଡର ଅପେକ୍ଷାରେ ରହିଛନ୍ତି ସେମାନଙ୍କ ପାଇଁ ଖୁସି ଖବର ବି। ତାକୁ ନେଇ ଗୋଟେ ବଡ଼ ସୂଚନା ମନ୍ତ୍ରୀ କୃଷ୍ଣ ପାତ୍ର ଦେଇଛନ୍ତି। ସେ କହିଛନ୍ତି ଯେ ନୂଆ ବର୍ଷରେ ରାସନ କାର୍ଡ ମିଳିବ। 15 ଲକ୍ଷ ଏମିତି ରାସନ କାର୍ଡ ଆପ୍ରୁଭ ହେଇକରି ଅଛି, ଯାହାକି ନୂଆ ବର୍ଷରେ ମିଳିବ।
ରାସନ କାର୍ଡ ଆପ୍ଲାଏ କଲେ ତ ଦିଆଯିବ। ଟାର୍ଗେଟ କିଛି ନାହିଁ, ବହୁତ ଟାର୍ଗେଟ ଅଛି। ଆପ୍ଲାଏ କଲା ପରେ ସର୍ଭେ କରି ଦିଆଯିବ। ଯେଉଁମାନେ ଏଲିଜିବୁଲ ହେବେ ସେମାନେ ପାଇବେ। 15 ଲକ୍ଷ ରାସନ କାର୍ଡ ଆମ ପାଖରେ ଆପ୍ରୁଭ ହେଇକି ଅଛି। ମୋର କହିବା କଥା, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ପାଇଲେଣି, 6,39,000 ପାଇଲେଣି, ଆହୁରି ଅନେକ ପାଇବେ। ଯେଉଁମାନେ ଆପ୍ଲାଏ କରିବେ ତାକୁ ସର୍ଭେ କରାହବ, ଯେଉଁମାନେ ଏଲିଜିବୁଲ ହେବେ ସେମାନେ ପାଇବେ।
ତ ରାସନ କାର୍ଡ ଯଦି ଆପଣ ପାଇନାହାନ୍ତି, ଆପଣ ଯୋଗ୍ୟ, ଅପେକ୍ଷାରେ ଅଛନ୍ତି, ଆପଣ ଆବେଦନ କରିଥିଲେ, ସର୍ଭେ ସରିଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଜାନୁଆରୀ ମାସରେ ନୂଆବର୍ଷ ହଉ ହଉ ଇଏ ରାସନ କାର୍ଡ ଆପଣଙ୍କୁ ମିଳିଯିବ, ଯାହା ମନ୍ତ୍ରୀ ଏବେ ଏବେ ସୂଚନା ଦେଉଥିଲେ, ଆପଣମାନେ ଶୁଣୁଛନ୍ତି। ଏବଂ ମନ୍ତ୍ରୀ ଏକଥା କହିଛନ୍ତି ଯେ ଏମିତି 15 ଲକ୍ଷ ରାସନ କାର୍ଡ ଆପ୍ରୁଭ ହେଇକି ଅଛି, ଯାହାକି ନୂଆ ବର୍ଷରେ ଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିଯିବ, ସେମାନଙ୍କୁ ମିଳିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆବେଦନ କରିବେ, ସେମାନେ ଅନଲାଇନରେ ଆବେଦନ କରିପାରିବେ। ବର୍ତ୍ତମାନ 6,39,000 ରାସନ କାର୍ଡ ପାଇସାରିଲେଣି, ଆହୁରି ଅନେକ ପାଇବେ। ଯେଉଁମାନେ ଆବେଦନ କରିବେ ସେମାନଙ୍କର ଯାହା ପ୍ରକ୍ରିୟା ରହିଛି ସର୍ଭେ କରାଯିବ ଏବଂ ଯେଉଁମାନେ ସେଥିରୁ ଯୋଗ୍ୟ ବାହାରିବେ ବା ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ରାସନ କାର୍ଡ ନିଶ୍ଚୟ ଉପଲବ୍ଧ ରହିବ। ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନଙ୍କ ଠାରୁ ଟିକେ ଆମେ ଜାଣିବା ପାଇଁ ଚାହିଁବା, ସୌମ୍ୟ, ଯେ ଏ ନୂଆ ବର୍ଷ ମାନେ ଆମେ କହିପାରିବା ପୁରା ଜାନୁଆରୀ ମାସଟାକୁ ଆମେ ନୂଆ ବର୍ଷ ନୂଆ ବର୍ଷ ବୋଲି କୁହନ୍ତି, ତ ଇଏ କେବେ ସୁଦ୍ଧା ମିଳିଯିବ? କ'ଣ ପ୍ରଥମ ସପ୍ତାହରେ ନୂଆ ବର୍ଷ ହଉ ହଉ ମିଳିଯିବ ନା ଟିକେ ସମୟ ଲାଗିବ? ଏବଂ ଯେଉଁମାନେ ଆବେଦନ କରିବେ ଅନଲାଇନରୁ କେବେ କେମିତି ଆବେଦନ କରିବେ, ମନ୍ତ୍ରୀ କ'ଣ ଏ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି ଆପଣଙ୍କୁ? ଆମେ ତ କିଛି ପ୍ରତିକ୍ରିୟା ତାଙ୍କର ଶୁଣୁ ବି ଥିଲୁ।
ଦେଖନ୍ତୁ, ଯାହା ରାସନ କାର୍ଡ ଯୋଉମାନେ ଅପେକ୍ଷା କରିକି ଆବେଦନ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର ବୋଲି କହିପାରିବା। କାହିଁକିନା ଦୀର୍ଘ ଦିନ ଧରି ସେମାନେ ଅପେକ୍ଷା କରିଛନ୍ତି ଏବଂ ରାଜ୍ୟରେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ ପାଇନାହାନ୍ତି, ସେମାନେ ଅପେକ୍ଷା କରିକି ରାସନ କାର୍ଡ ପାଉଛନ୍ତି। ଏବଂ ମନ୍ତ୍ରୀ ଆଜି ଯାହା ସୂଚନା ଦେଇଛନ୍ତି ଯେ ପାଖାପାଖି 15 ଲକ୍ଷ ରାସନ କାର୍ଡ ପାଇଁ ଆପ୍ରୁଭ ହେଇଛି ଏବଂ ଖୁବ୍ ଶୀଘ୍ର ସେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ ଦିଆଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ସର୍ଭେ କରିକି ସେମାନଙ୍କ ରାସନ କାର୍ଡ ତାଙ୍କୁ ଦିଆଯିବ। ନୂଆ ବର୍ଷରେ ପାଖାପାଖି 15 ଲକ୍ଷ ରାସନ କାର୍ଡ ଦିଆଯିବ। ଏବଂ ନୂଆ ସରକାର ଆସିବା ପରେ ଆମେ ଯଦି ଦେଖିବା ଯେ ପାଖାପାଖି 6,50,000 ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ କି କାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ପାଇସାରିଲେଣି ଏବଂ ଆଉ ଯେଉଁମାନେ ବି ଅପେକ୍ଷାରେ ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇବେ। କାହିଁକିନା ଗତ ବିଧାନସଭାରେ ମଧ୍ୟ ଏ ନେଇକି ଆସିଥିଲା ଯେ 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଆବେଦନ କରିକି ଅପେକ୍ଷାରେ ଅଛନ୍ତି ସେମାନଙ୍କୁ କାର୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତେଣୁ ଯେହେତୁ 15 ଲକ୍ଷ କାର୍ଡ ଆପ୍ରୁଭ ହେଇସାରିଛି, ତେଣୁ ଇଏ ଯୋଉ 7 ଲକ୍ଷ ଆବେଦନ କରିକି ଅପେକ୍ଷାରେ ଅଛନ୍ତି ସେ ଖୁବ୍ ଶୀଘ୍ର ନୂଆ ବର୍ଷରେ ଏସବୁ ରାସନ କାର୍ଡ ପାଇଯିବେ। ଏବଂ ଯେହେତୁ ଆପଣ ଜାଣିଥିବେ ଯେ କେୱାଇସି ମାଧ୍ୟମରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ ହିତାଧିକାରୀ, ଭୂତ ହିତାଧିକାରୀ ଚିହ୍ନଟ ହେଇଥିଲେ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। ତେଣୁ ଇଏ ଯୋଉ କେୱାଇସି ପରେ ସେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯୋଉମାନେ ଅଯୋଗ୍ୟ ଯୋଉମାନେ ସେମାନଙ୍କୁ ବାଦ ଦିଆଯାଇଥିଲା ଏବଂ ଯୋଉମାନେ ଯୋଗ୍ୟ ସେମାନଙ୍କୁ, ଆଉ ଯୋଉମାନେ ବଞ୍ଚିତ ଥିଲେ ସେମାନଙ୍କୁ କାର୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଅପେକ୍ଷା କରିକି ଆବେଦନ କରିକି ଅପେକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ନିହାତି ଭାବେ ଆଶ୍ୱସ୍ତିର ଖବର ଯେ ସରକାରଙ୍କ ପକ୍ଷରୁ 15 ଲକ୍ଷ କାର୍ଡକୁ ଆପ୍ରୁଭ କରାଯାଇଛି। ତେଣୁ ଯୋଉ 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଉମାନେ କି ଆବେଦନ କରିକି ଅପେକ୍ଷାରେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ପାଇଯିବେ। ଏବଂ ସରକାରଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ହେଇଛି, ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ ମାସ ସୁଦ୍ଧା ସେମାନଙ୍କୁ ରାସନ କାର୍ଡ ଦିଆଯିବ। ତେଣୁ ଇଏ ଯୋଉ 7 ଲକ୍ଷ ଆବେଦନ କରିଛନ୍ତି ସେମାନଙ୍କ ପାଇଁ ସର୍ଭେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଇଛି। ତା ଭିତରୁ ଯୋଉମାନେ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରୁଛନ୍ତି ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡ ପାଇଯିବେ। ଇଏ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅପେକ୍ଷା କରିକି ଅଛନ୍ତି ସେମାନେ ଜାନୁଆରୀ ସୁଦ୍ଧା ରାସନ କାର୍ଡ ପାଇଯିବେ। ସୁନନ୍ଦନ।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଥିଲେ ଫୋନ ଲାଇନ ଏବଂ ଯାହା ସୌମ୍ୟରଞ୍ଜନ ସୂଚନା ହସ୍ତଗତ କରିପାରିଛନ୍ତି। କଥା ହେଉଛି ଯେ ନୂଆ ବର୍ଷ ହଉ ହଉ ଏମିତି 15 ଲକ୍ଷ ଯଦି ଆମେ ମୋଟାମୋଟି ଭାବରେ କହିବା କାର୍ଡ ଅଛି, ରାସନ କାର୍ଡ, ଯାହାକୁ ଆପ୍ରୁଭ କରାଯାଇ ସାରିଛି, ଆପ୍ରୁଭ ହେଇକି ଅଛି, ତ ନୂଆ ବର୍ଷରେ ଏ କାର୍ଡ ମିଳିଯିବ ଯୋଗ୍ୟ ହିତାଧିକାରୀମାନଙ୍କୁ। ଯେଉଁମାନେ ଅପେକ୍ଷାରେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଭୁଲ ହେବନି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।